ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 5 6ଟି ସାମଗ୍ରୀରେ ବଢ଼ିଆ ରେସିପିଟି ନେଇକି ଆସିଛି, ପିଠାର ରେସିପି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ 1.5 କପ୍ ମଇଦା ନେଇଛି, ଦେଖିପାରୁଥିବେ। ସେଇ ସେମ୍ କପ୍ରେ ମେଜର୍ କରିକି ମୁଁ 1 କପ୍ ଅଟା ନେଇଛି। ପୁଣି ସେଇ ସେମ୍ କପ୍ରେ ମେଜର୍ କରିକି ମୁଁ 1 କପ୍ ସୁଜି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ତିନୋଟି ସାମଗ୍ରୀ ନେଇଛି। ଆଉ ସେଇ ସେମ୍ କପ୍ରେ ମୁଁ 1.5 କପ୍ ଚିନି ନେଇଛି, ଦେଖିପାରୁଥିବେ। ତାପରେ 2 କପ୍ କ୍ଷୀର ନେଇଛି। ତା ପାଇଁ ଗୋଟେ ବାଉଲ୍ ନେଇଗଲି। ବର୍ତ୍ତମାନ ବାଉଲରେ ଆମେ ସବୁତକ ସାମଗ୍ରୀକୁ ଦେଇଦେବା। ଫାଷ୍ଟ ମଇଦାକୁ ଦେଇଦେଲି, ଅଟାକୁ ଦେଇଦେଲି, ଦେଖନ୍ତୁ ସୁଜି ଦେଇଦେବା, ଦେଖିପାରୁଥିବେ। ବର୍ତ୍ତମାନ ସେଥିରେ ଚିନିକୁ ବି ଦେଇଦେଲି। ଟିକେ ମିଠା ଲାଗିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଚିନି ଦେଇଦେଲି। ଚିନିକୁ ଦେଲା ପରେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀରକୁ ଦେବା। କ୍ଷୀରକୁ ଆଡ଼୍ କରିକି ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଏମିତି ହାଲକା ହାଲକା କରି କ୍ଷୀରକୁ ଆଡ଼୍ କରିବା ଆଉ ବଢ଼ିଆ ସୁନ୍ଦର ବେଟରଟେ ବନେଇ ନେବା, ଯେମିତି ମାଲପୁଆ ପ୍ରିପାରେସନ୍ ହେବ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। କେତେ ସୁନ୍ଦର ଭାବେ ଦେଖନ୍ତୁ ରେଡ଼ି ହେଇଯାଇଛି। ତାକୁ ମୁଁ ଆଉ ଟିକେ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଯେମିତି ସେଥିରେ କୌଣସି ଲମ୍ସ ରହିବନି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ଆମେ କଭର୍ କରିନେବା। ଆକୁ ଯେତେ ପାରିବା 5ରୁ 6 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ଆସିକି 6 ଘଣ୍ଟା ହେଇଯାଇଛି। ତାପରେ ମୁଁ ଦେଖୁଛି କେତେ ସୁନ୍ଦର ଭାବେ ଦେଖନ୍ତୁ ବେଟର୍ ଏଠି ପ୍ରସ୍ତୁତ ହେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ କମ୍ ଟିକେ ଲୁଣ ନେଇଛି, ହାଫ୍ ଚାମଚ ବେକିଂ ସୋଡ଼ା ନେଇଛି ବା ଖାଇବା ସୋଡ଼ା। ଏଇଠି ଗୁଜୁରାତି 3 4ଟିକୁ ଛେଚିକି ନେଇଛି। ତାପରେ ଗୋଟେ ଫାଳ ନଡ଼ିଆ ନେଇଛି ଖଣ୍ଡ ଖଣ୍ଡ କରି କାଟିକି। ଡ୍ରାଏ ଫ୍ରୁଟ୍ସରେ ଦେଖନ୍ତୁ, ମୁଁ କାଜୁ, କିସମିସ୍ ଏସବୁକୁ ଫ୍ରାଏ କରିକି ନେଇଛି। ଗୋଟେ ବଡ଼ ଚାମଚ ପାନମଧୁରୀ ଦେଇଛି। ଏସବୁକୁ ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର, ଯାହାଫଳରେ କି ପିଠା ଆମର ବହୁତ ବଢ଼ିଆ ଭାବେ ବନିବ। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଥିରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଫାଷ୍ଟ ବେଟରକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠା ଏବେ ପ୍ରସ୍ତୁତ ହେବ। ବର୍ତ୍ତମାନ ତେଲକୁ ଆମେ ତା ଉପରକୁ ସ୍ପ୍ରେଡ଼୍ କରିବା, ଦେଖିପାରୁଥିବେ, ଯାହାଫଳରେ କି ମାଲପୁଆ ଆମର ଭଲ ଭାବେ ଫୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆସ୍ତେ ଆସ୍ତେ ଫୁଲିବା ଷ୍ଟାର୍ଟ କଲାଣି। ତାକୁ ଆମେ ଆନଦର ସାଇଡ଼କୁ ଲଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ମୋର ମାଲପୁଆ ବି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଭଲ ଭାବେ ପ୍ରେସ୍ କରିକି ଆମେ ବାହାର କରିନେବା। ତାପରେ ନେକ୍ସଟ ମାଲପୁଆ ଗୁଡ଼ିକ ମଧ୍ୟ ମୁଁ ସେଇଭଳି କରିନେଇଛି, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ବର୍ତ୍ତମାନ ପୁଆ ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବି ମଧ୍ୟ ଟେଷ୍ଟ ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ୟାକୁ ଆପଣମାନେ ସକାଳର ଜଳଖିଆ ହେଉ କି ଡିନର୍ ହେଉ କି ଯେତେବେଳେ ବି ଆପଣମାନେ ୟାକୁ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।